8 ଥର ସାଂସଦ ଓ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇ ଅଞ୍ଚଳର ଗୌରବ ବଢ଼ାଇଥିବା ପୂର୍ବତନ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କୁ ଶେଷ ବିଦାୟ ଜଣାଇଛନ୍ତି ଭଦ୍ରକ ଜିଲ୍ଲାବାସୀ। ନିଜର ପ୍ରିୟ ତଥା ବରିଷ୍ଠ ନେତା ଆଉ ଗାଁ ମାଟିର ସୁନାପୁଅକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବି ଅଞ୍ଚଳବାସୀ। ନିଜ ପୈତୃକ ଗାଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ଗ୍ରାମରେ ଅର୍ଜୁନଙ୍କ ମୃତଦେହ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିସ୍ଥିତି। "ଅମର ନେତା ଅର୍ଜୁନ ବାବୁ ଅମର ରହେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅମର ରହେ, ଭଦ୍ରକ ବନ୍ତ ଓଡ଼ଙ୍ଗ ଗାଁ ମାଟିର ସୁନାପୁଅ ଅର୍ଜୁନ ବାବୁ ଅମର ରହେ" ଆଦି ସ୍ଲୋଗାନ ଦେଇ ଅଞ୍ଚଳବାସୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ନିଜ ନେତାଙ୍କୁ। ଦଳମତ ନିର୍ବିଶେଷରେ ସବୁ ଦଳର ନେତା ଓ ଶୁଭେଚ୍ଛୁ ତାଙ୍କ ଗାଁରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କ ପୈତୃକ ଗାଁ ଓଡ଼ଙ୍ଗର ନିଜ ବାସଗୃହ ନିକଟରେ ଅର୍ଜୁନଙ୍କ ଶେଷକୃତ୍ୟ ସମାପନ କରାଯାଇଥିଲା। ତିନି ପୁଅ, ଦୁଇ ଝିଅ, ଜ୍ୱାଇଁ, ନାତିନାତୁଣୀ ସମସ୍ତେ ଶବାଧାର ନିକଟରେ ଉପସ୍ଥିତ ଥିଲେ। ସାନ ପୁଅ ରାମଚନ୍ଦ୍ର ମୁଖାଗ୍ନି ପ୍ରଦାନ କରିଥିଲେ। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ଭଦ୍ରକ।